ଦୈନିକ ଇଂରାଜୀ ଖବରକାଗଜ ଓଡ଼ିଶା ପୋଷ୍ଟ ଦ୍ୱାରା ଆୟୋଜିତ ହେଉଛି ମେଟଲ ମିଟ୍ 2025, ଅର୍ଥାତ୍ ଯାହାକୁ କୁହାଯାଉଛି କୁଇଜ୍ର ମହାକୁମ୍ଭ। ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ଅନୁଷ୍ଠିତ ହେଉଛି। ଆଜି ପ୍ରଥମ ଦିନରେ ପ୍ରିଲିମ୍ କରାଯାଇଛି, ଯେଉଁଥିରେ ଜୁନିୟର ଏବଂ ସିନିୟର ଉଭୟ ଭାଗ ନେଇଥିଲେ। ତେବେ ତଥ୍ୟ ଅନୁଯାୟୀ 39ଟି ଜୁନିୟର ଗ୍ରୁପ୍ ରହିଥିଲା ଏବଂ 45ଟି ସିନିୟର ଗ୍ରୁପ୍ ରହିଥିଲା।
ଆମେ ଗଙ୍ଗପଡ଼ା ଖୋର୍ଦ୍ଧାରୁ ଆସିଛୁ ଜୁପିଟର ପବ୍ଲିକ୍ ସ୍କୁଲ ତରଫରୁ, ଆଣ୍ଡ ଆଜି ଆମର ମେଟଲ ମିଟ୍ କୁଇଜ୍ ପାଇଁ ଆମେ ବହୁତ ଏକ୍ସାଇଟେଡ଼ ଅଛୁ and we are well prepared and we will try our best. ଆମେ ନିହାତି ଚେଷ୍ଟା କରିବୁ ଆଣ୍ଡ ଚେଷ୍ଟା କରିବୁ ଯେ ଜୁପିଟର ପବ୍ଲିକ୍ ସ୍କୁଲ ଆଗୁଆ ହେଇକି ରହୁ। ଜୟ ହିନ୍ଦ।
ଆମର ସ୍କୁଲ ନେମ୍ ହେଉଛି କେନ୍ଦ୍ରୀୟ ବିଦ୍ୟା ପିଏମ୍ ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 5, କଳିଙ୍ଗ ନଗର। ଆମେ ଏଇଠିକି ଆସିଛୁ ମେଟଲ ମିଟ୍ରେ ପାର୍ଟିସିପେଟ୍ କରିବାକୁ, ଆଉ ଏଇଟା ଆମର ଫାର୍ଷ୍ଟ ଟାଇମ୍ ଆମ ସ୍କୁଲ ଏଇଠି ପାର୍ଟିସିପେଟ୍ କରୁଛି। ଆମର ଏମ୍ ହେଉଛି ଏଇଠି ଜିତିକି ଯିବାର, ପ୍ଲସ୍ ଆମେ ବହୁତ ହି ପ୍ରିପେୟାର କରିକି ଆସିଛୁ ଏଇଠି ଜିତିବା ପାଇଁ। ଆମେ ଜାଣିଛୁ କମ୍ପିଟିସନ୍ ହାଇ ଅଛି, ବଟ୍ ଷ୍ଟିଲ୍ ଆମେ ଟ୍ରାଏ କରିବୁ କେମିତି ଜିତିବୁ।
ଆମେ ନାଇଜର ଭୁବନେଶ୍ୱରରୁ ଆସିଛୁ, ଖୋର୍ଦ୍ଧା। ଏଇଟା ଆମର ଥର୍ଡ଼ ଇୟର୍ ପାର୍ଟିସିପେସନ୍ର, ତ ଆମେ ବହୁତ ଏକ୍ସାଇଟେଡ଼୍ ଅଛୁ। ହୋପ୍ ଏଥର ଭଲ ରହିବ। ଏଥର ବହୁତ ଭଲ ଭଲ କମ୍ପିଟିଟର ଅଛନ୍ତି। ଏଥର ତ ନୂଆ ନୂଆ ଟିମ୍ସ ବି ଆସିଛନ୍ତି, ଓଡ଼ିଶା ବାହାରୁ ବି ଆସିଛନ୍ତି, ତ କମ୍ପିଟିସନ୍ ତ ବହୁତ ଟଫ୍ ଅଛି, ବଟ୍ ଏକ୍ସପେକ୍ଟ କରୁଛୁ କି ଟିକେ ଭଲ ହେବ ଏଥର।
ଆମେ ବହୁତ ଉତ୍ସାହିତ ଅଛୁ ଏଥିରେ ପାର୍ଟିସିପେଟ୍ କରିବାକୁ ଆଣ୍ଡ ଟିକେ ଆଂସିୟସ୍ ବି, ଆଣ୍ଡ ଆମେ ବହୁତ ଦିନ ପ୍ରିପେୟାର ବି କରିଛୁ। Hopefully will do good.
ଆପଣ ଭାବୁଥିବେ କେବଳ ଯେଉଁ ଛାତ୍ରୀଛାତ୍ରମାନେ ମେଟଲ ମିଟ୍ 2025ରେ ଭାଗ ନେଇଛନ୍ତି ସେମାନଙ୍କର ହିଁ ଜ୍ଞାନ ବୃଦ୍ଧି ହେବ ବା ସେମାନେ ଯେଉଁ ପ୍ରିପାରେସନ୍ କରିଛନ୍ତି ସେମାନଙ୍କୁ ଅଧିକ କିଛି ଶିଖିବାକୁ ମିଳିବ। ନାହିଁ, ଆପଣମାନେ ବି ଘରେ ବସି ଯଦି ମେଟଲ ମିଟ୍ ଦେଖୁଛନ୍ତି ଆପଣଙ୍କ ମୋବାଇଲ ମାଧ୍ୟମରେ ବି, ଆପଣଙ୍କ ମଧ୍ୟରେ ମଧ୍ୟ ସେ ଉତ୍ସାହ ଆସିବ ଏବଂ ଆପଣମାନଙ୍କ ମଧ୍ୟରେ ମଧ୍ୟ କିଛି ଶିଖିବାର, ଅଧିକ ଶିଖିବାର ସେ ଇଚ୍ଛା ଜାଗ୍ରତ ହେବ।